ସବୁ ତଲେ ପଡ଼ିବ।
ସବୁ ରହିବନି। ପଡୁ ପଡୁ। ଘଣ୍ଟି ଫଣ୍ଟି ବଜେଇ
କିଛି ଆଣିନି ଆରେ।
ଆଣିଦେବି ମୁଁ।
ମତେ କହିଥିଲେ ହେଲେ
ଆଣିବି।
କହିବ ନା, ହାତ ଘଣ୍ଟା ମେନ୍।
ନାଇଁ। ସର୍ଦା ଗୋଟେ ଆଣିବାର ଥିଲା।
ଚାଉଳ ଟିକେ ବନ୍ଦେଇବ ଟି, ଚାଉଳ ବନ୍ଧା ବନ୍ଧି କରିବ ପଛେ।
କେତେ ମନେ ପକେଇ ପକେଇ ପୁରା କେତେ କରିବି।
ହଁ।
ଘରେ ସବୁ ନିଜେ କରିଦେବେ, ଖାଲି ପୂଜା।
ଦେଖିବୁ ଡରିକି ଆଉ।
ଭାଉଜ, ବସ।
ହଁ, ଭୟ ପଡ଼ିଲେ।
ଆଚ୍ଛା।
ନୈମିଷ ଋଷି କୁନ୍ତୀକୁ ଶଙ୍ଖୁଳି ଗଲେ ବନସ୍ତରେ ସେ ଯାଉଁ କୁନ୍ତୀକୁ ଭେଟିଲେ, କୁନ୍ତୀକୁ କୁଶଳ ପୁଛିଲେ। କୁନ୍ତୀ ବୋଇଲେ, କି କୁଶଳ କହିବି, ଦୁର୍ଯ୍ୟୋଧନ ରାଜ୍ୟ ମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ କେଉଁ କାଳେ କେହୁ କରିଥିଲେ, କି ରୂପେ ସେ ବ୍ରତ କରନ୍ତି, ଏହା କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ଶୁଣିବା ହେତୁ। ପୂର୍ବକାଳେ ସତ୍ୟ ଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମ୍ଭେ କାଟିବ, ତଥିପରେ ଈଶ୍ୱର ପାର୍ବତୀ ସ୍ଥାପିବ। ଈଶ୍ୱର ପାର୍ବତୀ 21 ଗୁଆ କରିବ, ଅପମାରଙ୍ଗ ଦାନ୍ତକାଠି 21 ଖଣ୍ଡ କରିବ, 21 ଫଡ଼ା ହଳଦୀ କରିବ, 21 ବର୍ଣ୍ଣର ଫୁଲ କରିବ, ବଟଫଳ 21 କରିବ, ବର ଓହଳ ଚେର 21 ଖଣ୍ଡ କରିବ, 21 ପାନପତ୍ର କରିବ। 21 ପାନପତ୍ର ଅଛି ଟି?
ହଁ, ଦେଇଛି।
21 ବର୍ଣ୍ଣର ଖଜା ପିଠା କରିବ, ଅଁଳା କୋଳି 21 କରିବ, ବିରି ପିଠା 21 କରିବ, କଦଳୀ ନଡ଼ିଆକୁ ଆଖୁ ବାଢ଼ିବ, ଘୃତ ଦୀପ ଜାଳିବ, ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ଘୃତ ଦୀପ ଜାଳିବ, ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବେ, ତାହା କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି, ମନୋକାମନା ସିଦ୍ଧ କରନ୍ତି। ଏହା ଶୁଣି କୁନ୍ତୀ ପଚାରିଲେ, ଏ ବ୍ରତ କରି କେଉଁମାନେ? 21 ଦୁବ ଆଣିଲେ, ବର ଓହଳକୁ 21 ଗଣ୍ଠି ପକାଇ ବ୍ରତ କଲେ। କଦଳୀ ତମ ହୁଳହୁଳି। ଏମାନେ ତ ପାଟ ପତନୀ ହୋଇଛି, ସେଇ ପାଟ ପିନ୍ଧିଲେ, ବରଫଳ ଗୁଆ କଲେ, ବର ଓହଳ ବ୍ରତ କଲେ, ବରପତ୍ର ପାନ କଲେ, ବର ଛାଲି ହଳଦୀ କଲେ, 21 ବର୍ଣ୍ଣର ଫୁଲ ଆଣିଲେ, ବନସ୍ତକୁ ନାରିକେଳ ହଳଦିଆ। ପାଣି କରିବ, ପାଣି ପିଇବି।
ଦେଇଦେବି ସବୁ। କାନିକି ଶଙ୍ଖ ଦୀପ ଲାଗିବନି। ଘଣ୍ଟି ଘଣ୍ଟି ଧରି ବଜେଇକିରି ବୁଲେଇ ଦିଅ।
ବି କରିଦିଅ, ପାଣି ଅଛି, ଘଣ୍ଟି ବଜେଇ ଦିଅ, ଘଣ୍ଟି ସିଧା ଅଛି।
ଓହୋ, ବଜେଇଦେବି ତ?
ହଁ।